କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସକାଳୁ ଆସି ପହଞ୍ଚିଲେଣି। ମନରେ କେତେ ଭକ୍ତି ଭାବନା ରହୁଛି?
ବହୁତ ଭକ୍ତି ଲାଗୁଛି। ଠାକୁର ଆସି ପହଞ୍ଚେଇଛନ୍ତି ଏଠି। ଠାକୁରଙ୍କୁ ଧନ୍ୟବାଦ, ତାଙ୍କୁ ଶହେ ପ୍ରଣାମ।
କୋଉଠୁ ଆସିଥିଲେ ଆପଣ ଦର୍ଶନ କେମିତି?
ଆମେ ଆସିଛୁ ରଘୁନାଥପୁର, ଜୟପୁର, ରାଧାନଗରରୁ। ଆଉ ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖି, ଦର୍ଶନ କରିକି ମନକୁ ଟିକେ ପବିତ୍ର କଲା ଭଳି ଭାବନା ଆସୁଛି। ଆସିବି ବୋଲି ବି ଭାବନା ନଥିଲା। କୃପା ଅଛି, ପ୍ରଭୁ ଆଣିଛନ୍ତି ଟାଣିକିରି। ବହୁତ ଭଲ ଲାଗୁଛି। ଅନୁଭୂତି ତ ବହୁତ ଅଛି। ଛୁଆଙ୍କର ସବୁ ବିଡ଼ି ଘଟଣା ଘଟୁଛି, ପ୍ରଭୁ ତାକୁ ଦୟା କରିକି ସବୁ ସାମିଲ କରୁଛନ୍ତି। ଏତିକି ଅନୁଭୂତି ରହିଯାଇଛି। ପୁଅର ଗୋଟେ ପିଲାପିଲି ହଉନାହାନ୍ତି, ଠାକୁରଙ୍କ ଆଶୀର୍ବାଦ ଏମିତି ହବ। ଦେଖିଛି, ପାଇଛି, ଆଉ କ'ଣ ତାଙ୍କର ଯାହା କୃପା ଥବ ତାହା କରିବେ। ଆମଠି କ'ଣ ଅଛି? ଆମେ ତ ଛାର ମାତ୍ର ମନୁଷ୍ୟ। ସେ ତ କରି କରାଉ ନାଥ ତୁମେ, ତୁମ ଅନ୍ୟ ଗତି ନାହିଁ। ସେ ତ ସବୁ କରୁଛନ୍ତି, ଯାହା କୃପା ଦେବେ। ଆସିଛୁ ଏତେ ବାଟରୁ ଆମେ ଧାଇଁ, ଦର୍ଶନ ଟିକେ ଦେଲେ ଟିକେ ଆଉ ଭଲ ଲାଗିବ। ଦର୍ଶନ ଦେଇ ଦୌଡ଼ି ଟାଣିକି ଟିକେ ଯିବୁ।
తెలుగు, తెలుగు, తెలుగు।
తెలుగు మాతాజీ నీకు వచ్చిన భాషలోనే।
చెప్పండి అమ్మ, చెప్పండి. తెలుగులో చెప్పు.
జై జగన్నాథ్. మేము ఆంధ్ర నుంచి వచ్చాము. జగన్నాథ, బలదేవ్, సుభద్రమయ్య, సుదర్శన్ దర్శనానికి వచ్చాము, రథోత్సవానికి వచ్చాము. జై జగన్నాథ్.
ସୁଦୂର ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ପ୍ରଥମେ ଧାଡ଼ି ଆଗରେ ହିଁ ଠିଆ ହେଇଛନ୍ତି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯୋଉ ଆଜି ରହୁଛି ବର୍ଷର ଯୋଉ ଶେଷ ଯାତ୍ରା ରହୁଛି, ଯାହାକୁ ବାହୁଡ଼ା ଯାତ୍ରା ବା ଘୋଷ ଯାତ୍ରା କୁହାଯାଏ, ସବୁଠାରୁ ବଡ଼ ଯାତ୍ରା କୁହାଯାଏ, ସେ ଯାତ୍ରା କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉ ପହଣ୍ଡି ବେଶ, ଯେଉଁମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରୁନାହାନ୍ତି, ସେମାନେ ଏଇ ଶରଧାବାଲିରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମନରେ ଯାହା ଭାବନା ଅଛି, ମନରେ ଯାହା ଭକ୍ତି ଅଛି ଏବଂ ସେମାନଙ୍କର କୋହ ଯୋଉ ରହିଛି, ତାକୁ ନିହାତି ପକ୍ଷେ ମହାପ୍ରଭୁଙ୍କ ଆଗରେ ହିଁ ସମ୍ପାଦନ କରିବେ। ଏଭଳି ଭାବରେ ଅପେକ୍ଷା କରିଛନ୍ତି ଭକ୍ତମାନେ, ଯାହା ପହଣ୍ଡିକୁ ଅପେକ୍ଷା କରିଛନ୍ତି ଏବଂ ରଥକୁ ଅପେକ୍ଷା କରିଛନ୍ତି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ଯାହାଫଳରେ କି ଭକ୍ତମାନଙ୍କର ଯୋଉ ଭିଡ଼ ରହିଛି ତାହା ମଧ୍ୟ ନିହାତି ପକ୍ଷେ ପରିଲକ୍ଷିତ ହେବ। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଯୋଉ ଭିଡ଼ କହିବା, ବଡ଼ଦାଣ୍ଡ ଧୀରେ ଧୀରେ ଭିଡ଼ ହେବା ଆରମ୍ଭ ହେଇଗଲାଣି।